ଅବକାରୀ ହାଜତରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ, ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଚୌଦ୍ୱାର ଥାନା ଅଧୀନ ମହିଷାଲଣ୍ଡା ଗ୍ରାମର ଶରତ ପ୍ରଧାନଙ୍କୁ ଗତକାଲି ଦିନ 2ଟା ସମୟରେ ଏକ ଚୋରା ମଦ କାରବାର ଅଭିଯୋଗରେ ଆଠଗଡ଼ର 6 ଗାଁ ନିକଟରୁ ଏକ ଟେମ୍ପୋ ସହିତ ଗିରଫ କରିଥିଲେ ଚୌଦ୍ୱାର ଅବକାରୀ ବିଭାଗ। ଚୌଦ୍ୱାରସ୍ଥିତ ଅବକାରୀ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଥିଲା। ତେବେ ସନ୍ଧ୍ୟାରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଅବକାରୀ ବିଭାଗ। ତେବେ ପରିବାର ଲୋକେ ଚୌଦ୍ୱାରର ଅବକାରୀ ବିଭାଗରେ ପହଞ୍ଚି ଦେଖା ବି କରିଥିଲେ ଏବଂ ବେଲ୍ ପାଇଁ ଓକିଲର ବନ୍ଦୋବସ୍ତ କରି ରାତି 8:30 ବେଳକୁ ପରିବାର ଲୋକେ ଘରକୁ ଫେରିଥିଲେ। ରାତି ପାହିଲେ ବେଲ୍ ହୋଇ ଘରକୁ ଆସିଥାନ୍ତା ଶରତ। ହେଲେ ରାତି 10ଟାରେ ଅବକାରୀ ବିଭାଗ ଶରତଙ୍କ ପରିବାରକୁ ଜଣାଇଥିଲେ କି ଶରତ ଅସୁସ୍ଥ ଅଛି, ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ କଟକ ଯାଇ ଶରତଙ୍କର ମୃତ ଅବସ୍ଥା ଦେଖି ହତବାକ ରହିଯାଇଛନ୍ତି। ତେବେ ଶରତକୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ଅଭିଯୋଗ ଆଣିଛନ୍ତି ଶରତଙ୍କର ପରିବାର ଲୋକେ। ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ମୃତ୍ୟୁର କାରଣ ଖୋଜିବେ ପରିବାର ଲୋକେ ବୋଲି ସୂଚନା ଦେଇଛନ୍ତି।
ଅବକାରୀ ବିଭାଗ ଧରିକି ନେଇଥିଲେ ଅଫିସକି। ଆମେ ଖବର ପାଇଲୁ ରାତି 8ଟା ବେଳେ। ଆମେ ଦୁଇ ଭାଇ ଆସିଥିଲୁ, ଭରତ ପ୍ରଧାନ, ମୁଁ ହେଉଛି ଭାଗ୍ୟଧର ପ୍ରଧାନ। ଆମେ ଦୁଇ ଭାଇ ସାଙ୍ଗ ହେଇକି ଆସିଲୁ। ତାଙ୍କ ସହିତ ଘଣ୍ଟାଏ କଥାବାର୍ତ୍ତା ହେଲୁ। ପୁଣି ଚାହା ଆଣିକି ଦେଲୁ, ବିଡ଼ି ବି ଦେଇଛୁ, ସେ ବିଡ଼ି ଖାଆନ୍ତି। ଆଉ ସବୁ କହିଲୁ। ମୁଁ କହିଲି, ଭାଇ ଅପେକ୍ଷା କର, ସକାଳ ହେଲେ ତୁମକୁ କୋର୍ଟ ଫରୱାର୍ଡ଼ କରନ୍ତୁ, କିଛି ନାହିଁ, ତୁମେ ଡରୁଛ କାହିଁକି? କହିଲା, ଭାଇମାନେ ସାଙ୍ଗରେ ଅଛନ୍ତି ମାନେ କ'ଣ ସାହସ ଅଛି। ଆଉ ଗୋଟେ ଭାଇକି ଏଇ ନେଇଗଲେ, କ'ଣ ଟର୍ଚର୍ କଲେ କ'ଣ ନାହିଁ ସେଇଠି ସିଏ ଜାଣିଥିବେ, ଆଉ ମୁଁ କ'ଣ କରିବି? ମୁଁ ବା ସେଠୁ ରାତି 9ଟାରେ ଆସିଛି, ରାତି 11ଟା ବେଳକୁ ଯାଇ ଖବର ପହଞ୍ଚୁଛି ଭାଇ ଦେହ ଅସୁସ୍ଥ। ଆରେ ସୁସ୍ଥ ଥିଲେ ତ ଅସୁସ୍ଥ କେମିତି? କାରଣ ସିଏ ଗାଡ଼ି ଚଲାଉଛନ୍ତି ଯେ ସିଏ ଅସୁସ୍ଥ ହେଲେ ସିଏ କିଛି ଜାଣିନି। ହେଲେ ତାକୁ କ'ଣ ଟର୍ଚର୍ କରିଛନ୍ତି ସେ ଭଗବାନ ଜାଣିଥିବେ। ମୁଁ ଗୋଟେ ଭାଇକି ନେଇଗଲେ, ଏମିତି ନେଲେ ମାନେ ଆମେ ଦେଖିପାରିଲୁନୁ।
କଟକ ଟାଙ୍ଗି ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।